ନମସ୍କାର ଦର୍ଶକ ବନ୍ଧୁ, ଗାଁ ନିୟୁଜ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ମନୋଜ କୁମାର ସାମଲ। ଦେଖନ୍ତୁ ବନ୍ଧୁ, ଆଜି ଆଉ ଏକ ଭିନ୍ନ କଥା ନେଇ ମୁଁ ଆପଣମାନଙ୍କ ସାମ୍ନାରେ ଉପସ୍ଥାପନା କରିବି। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଦେଖନ୍ତୁ, ସାରା ରାଜ୍ୟରେ ଯେଉଁ ଟ୍ରାକ୍ଟରର ସମସ୍ୟା ବର୍ତ୍ତମାନ ଗାଁ ଗହଳିରେ ଦେଖିବା ପାଇଁ ମିଳିଛି। ଦେଖନ୍ତୁ, ଗୋଟିଏ ଯେକୌଣସି ଟ୍ରାକ୍ଟର ମାଲିକମାନେ ସେମାନେ ସାବଧାନ ରହୁନାହାନ୍ତି ଯେ କି ଯେଉଁ ଡ୍ରାଇଭରମାନଙ୍କୁ ତାଙ୍କର ଟ୍ରାକ୍ଟରଟି ଦେଉଛନ୍ତି କିମ୍ବା ଡ୍ରାଇଭର ରଖୁଛନ୍ତି, ସେ ଡ୍ରାଇଭରର ବୟସ ସୀମା 18 ବର୍ଷ ହୋଇନାହିଁ ଏବଂ ଡ୍ରାଇଭରର ଲାଇସେନ୍ସ ନାହିଁ। ତେଣୁକରି ସେଇମାନଙ୍କୁ ଟ୍ରାକ୍ଟର ତାଙ୍କ ଟ୍ରାକ୍ଟରରେ ଡ୍ରାଇଭର ଭାବରେ ରଖୁଛନ୍ତି। ତେଣୁକରି ସେଟା ସରକାରୀ ସ୍ତରରେ କେତେ ମାତ୍ରାରେ ଗ୍ରହଣୀୟ ଆପଣମାନେ ଚିନ୍ତା କରନ୍ତୁ। ଏବଂ ସମସ୍ତ ଟ୍ରାକ୍ଟର ମାଲିକମାନଙ୍କୁ ଅନୁରୋଧ ଯେ କି ସେମାନେ ବି ସେଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକତା ଅଛି ଏବଂ ପ୍ରଶାସନର ମଧ୍ୟ ସେଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକତା ଅଛି। ଦର୍ଶକ ବନ୍ଧୁ, ଆଜି ଆମର ଯେଉଁ ମଥାନୀ ବସ୍ତା ଏନେଇ ଯେତିକି ଟ୍ରାକ୍ଟର ଚାଲିଛି, ଟ୍ରାକ୍ଟର କାମ ହେଉଛି, ମାଟି ହେଉ, ବାଲି ହେଉ, ମୁରମ ହେଉ କିମ୍ବା ବର୍ତ୍ତମାନ ଧାନ ହେଉ, ତେଣୁକରି ସେଇ ସବୁ ସମସ୍ୟାରେ ଟ୍ରାକ୍ଟର ଯେଉଁ ଡ୍ରାଇଭର 18 ବର୍ଷରୁ ତଳେ ଅଛନ୍ତି, ଯେଉଁ ପିଲାମାନେ ଟ୍ରାକ୍ଟର ଡ୍ରାଇଭିଂ ଶିଖି ଯାଇଛନ୍ତି, ଟ୍ରାକ୍ଟର ଚଲାଉଛନ୍ତି, ସେମାନେ ସାଧାରଣରେ ଏକ ସମସ୍ୟା ସୃଷ୍ଟି କରିଛନ୍ତି, ଯାହାଫଳରେ କି ସେମାନେ ମାନୁନାହାନ୍ତି ହିଡ଼ ବାଡ଼, ରାସ୍ତାରେ ଧୂଳି ଉଡ଼ାଇ ହାଇ ସ୍ପିଡ଼ର ଯାଉଛନ୍ତି। ତେଣୁକରି ସେଥିପ୍ରତି ଡ୍ରାଇଭର ମାଲିକ ଏବଂ ପ୍ରଶାସନ ଦୃଷ୍ଟି ଦେବା ଆବଶ୍ୟକତା ଅଛି। କାରଣ ସେମାନେ ଗାଁ ଗହଳିରେ ଏମିତି ସ୍ପିଡ଼ରେ, ହାଇ ସ୍ପିଡ଼ରେ ଗଲେ ତାହା ସାଧାରଣରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଲୋକେ। କାରଣ ରାସ୍ତାଘାଟରେ ଗାଁ ଗହଳିରେ ଧୂଳି ଉଡ଼ିବା ସଙ୍ଗେ ସଙ୍ଗେ ଛୋଟ ଛୋଟ ପିଲାମାନେ ସ୍କୁଲ କିମ୍ବା ଘରେ ଯେଉଁଟା ଗାଁ ଗହଳି ରାସ୍ତା ରହିଲା, ରୋଡ଼ ରହିଲା, ସେଇଗୁଡ଼ିକର ଖେଳିବା ପାଇଁ ଛୋଟ ଛୋଟ ପିଲାମାନେ ବାହାରକୁ ବାହାରୁଛନ୍ତି, ତା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବା ଆଗାମୀ ଦିନର ମଧ୍ୟ ବଡ଼ ଧରଣର ଘଟଣା ଘଟିପାରେ। ସେଥିପ୍ରତି ଦୃଷ୍ଟି ଦେବା ଦରକାର ଟ୍ରାକ୍ଟର ମାଲିକମାନେ ଏବଂ ପ୍ରଶାସନଙ୍କୁ ଯେ କି 18 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବା ପିଲାମାନଙ୍କୁ ଟ୍ରାକ୍ଟର ଦିଅନ୍ତୁ ଏବଂ ସେମାନଙ୍କର ଡ୍ରାଇଭର ଲାଇସେନ୍ସ ରହିଥିବା ଆବଶ୍ୟକତା ଅଛି। ଏଥିପ୍ରତି ପ୍ରଶାସନକୁ ମଧ୍ୟ ଦୃଷ୍ଟି ଦେବା ଆବଶ୍ୟକତା ଅଛି। କାରଣ ବର୍ତ୍ତମାନ ସାରା ଓଡ଼ିଶାରେ ନିୟମର ଏଇ ଯେଉଁ ଡ୍ରାଇଭିଂ ନିୟମରେ କଡ଼ାକଡ଼ି ଭାବରେ ନିୟମ ହୋଇଥିବା ବେଳେ କିନ୍ତୁ ବର୍ତ୍ତମାନ ଟ୍ରାକ୍ଟର ଡ୍ରାଇଭର ମାନେ ସେଇ ନିୟମଟିରୁ ବାହାରି ଯାଉଛନ୍ତି, ସେଇ ନିୟମଟିକୁ ଅବଲମ୍ବନ କରୁନାହାନ୍ତି। ସେଥିପ୍ରତି ପ୍ରଶାସନକୁ ଅନୁରୋଧ ଯେ ସେ ଦୃଷ୍ଟି ଦିଅନ୍ତୁ।